ରାଜ୍ୟରେ ଦିନକୁ ଆସିପାରେ 22ରୁ 25 ହଜାର ମାମଲା। Indian institute of science O Indian statistical institute ବେଙ୍ଗାଲୁରୁର ଆକଳନ ଯେ ଜାନୁଆରୀ ଶେଷ ବା ଫେବୃଆରୀ ପ୍ରଥମ ସପ୍ତାହରେ ପିକ୍ରେ ପହଞ୍ଚିବ ସଂକ୍ରମଣ। ପିକ୍ ସମୟରେ ଦୈନିକ ସଂକ୍ରମଣ 22ରୁ 25 ହଜାର ପର୍ଯ୍ୟନ୍ତ ଯାଇପାରେ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ସମୟରେ ଏହା 15ରୁ 20 ହଜାର ପର୍ଯ୍ୟନ୍ତ ରହିପାରେ। ସେହିପରି ଦେଶରେ ପିକ୍ ବେଳେ ଦୈନିକ 9ରୁ 10 ଲକ୍ଷ କେସ୍ ଆସିପାରେ ବୋଲି ଆକଳନ କରାଯାଇଛି। ଏବେ ରାଜ୍ୟରେ ଦୈନିକ ଆକ୍ରାନ୍ତ ସଂଖ୍ୟା 10,000 ପାର କଲାଣି। ସଂକ୍ରମଣ ଲଗାତାର ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 10,273 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 18 ବର୍ଷ ମଧ୍ୟରେ 1,065 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 3496 ସଂକ୍ରମିତ ଆକ୍ରାନ୍ତ ଯାହାକି ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1049, କଟକରୁ 844, ବାଲେଶ୍ୱରରୁ 457, ମୟୂରଭଞ୍ଜରୁ 340 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ବର୍ତ୍ତମାନ ରିପୋର୍ଟ ଯାହା ସବୁ ତିଆରି ହେଇଛି, ସେଇ ଇଣ୍ଡିଆନ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ କୁହନ୍ତୁ କିମ୍ବା ଆଇଆଇଟି ଦ୍ୱାରା କୁହନ୍ତୁ, ସେଇଟା ଡିପେଣ୍ଡ କରୁଛି ଯେ ତାଙ୍କ ପାଖରେ ଯୋଉ ଇନପୁଟ ଡେଟା, ମାନେ ଆମର ବର୍ତ୍ତମାନ ଯେତିକି ତଥ୍ୟ ଆମ ପାଖରେ ପ୍ରକାଶ ପାଉଛି, ତାକୁ ନେଇକି ସାଇଣ୍ଟିଫିକାଲ ମଡେଲିଂ ଦ୍ୱାରା ସେମାନେ ଗୋଟେ ପ୍ରକାଶିତ କରନ୍ତି ଯେ କେତେ ଦିନରେ କେତେ ନମ୍ବର ଅଫ କେସେସ୍ ଆସିବ। ଭାବି ନିଅନ୍ତୁ ଯେ ଯଦି କୌଣସି କାରଣରୁ ଯଦି number of cases of current ତଥ୍ୟ ଯଦି ଭୁଲ ଥାଇପାରେ, ଉଦାହରଣ ସ୍ୱରୂପ ଟିକେ କମ ଥାଇପାରେ କିମ୍ବା ବେଶୀ ଥାଇପାରେ, ତାହେଲେ ଆମର ସେଇ ଯୋଉ ଆକଳନ କରୁଛନ୍ତି ସେଇଟା ବି ଭୁଲ ହବାର ସମ୍ଭାବନା ଅଛି। କାହିଁକି ଏ କଥାଟିକୁ ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯୋଉ 10,000 ଗତକାଲି ଓଡ଼ିଶାରେ ଯୋଉ ରିପୋର୍ଟ ହେଇଛି, 10,000 ହଉଛନ୍ତି 10,000 ପଜିଟିଭ ଯେତେ ଜଣ ସେମାନେ ଆରଟିପିସିଆର ଟେଷ୍ଟିଂ କଲେ। କମ ସେ କମ 4 ଗୁଣରୁ ଉର୍ଦ୍ଧ୍ୱ ଲୋକ ଯୋଉମାନେ କି ବର୍ତ୍ତମାନ ଟେଷ୍ଟିଂ ପାଇଁ ଆସୁନାହାନ୍ତି। ତା ମାନେ ଆହୁରି ନମ୍ବର ଅଫ କେସେସ୍ ୟାଠୁ ବି ବେଶୀ ଥାଇପାରେ, ଯୋଉଟା କି ଆମର ଅବଗତ ହେଇନାହିଁ, ଆମର ଖବର ଆମ ପାଖରେ ପହଞ୍ଚି ନାହିଁ। ତା ମାନେ ମୋର କହିବାର ମତଲବ ଯେ ବର୍ତ୍ତମାନ ଯୋଉ ନମ୍ବର ଅଫ କେସେସ୍ ଯୋଉ ବର୍ତ୍ତମାନ ମଡେଲିଂ ଦ୍ୱାରା କୁହାଯାଉଛି, ଗୋଟେ ପ୍ରୋଗ୍ରାମାଟିକ ରିକ୍ୱାରମେଣ୍ଟ ଅନୁସାରେ ଆମେ ଗୋଟେ ଆକଳନ କରି ଦେଖିବା ଯେ ହଁ, କେତେ ପର୍ଯ୍ୟନ୍ତ ଆମର ସ୍ୱାସ୍ଥ୍ୟ ସେବାଟା ମାନେ ଅବହେଳା ହେଇପାରେ, ମାନେ ଅବହେଳା ତ ନୁହେଁ, ମାନେ ବ୍ୟତିରେକ ପାଇପାରେ। ସେଇ ଜିନିଷଟାকে ଆକଳନ ପାଇଁ ବୋଲିକି ବର୍ତ୍ତମାନ ୟାର ମଡେଲିଂ ହଉଛି। କିନ୍ତୁ ଜାଣି ରଖନ୍ତୁ ଯେ ଯାହା ବି ମଡେଲିଂ କହୁଛି, ତାଠୁ ଢେର ଅଧିକ ପରିମାଣରେ ନମ୍ବର ଅଫ କେସେସ୍ ଅଛନ୍ତି। ସେଥିପାଇଁ ସଂକ୍ରମଣ ରୋକିବା ପାଇଁ ଆମେ ନିଜକୁ ନିଜେ ଜାଗ୍ରତ ହବା ଦରକାର। ଆଜ ରିଗାର୍ଡ ଟୁ ଟେଷ୍ଟିଂ, ଗୋଟେ ମାତ୍ର କଥା କହିବି ଯେ ଟେଷ୍ଟିଂ ଲୋକମାନେ କରୁନାହାନ୍ତି, କିଛି ଭୁଲ ନୁହଁ। କାରଣ ଏନି ସିମ୍ପଟମ୍ସ ଆସିଲା, ବର୍ତ୍ତମାନ କୁହାଯାଉଛି ଯେ ମୁଣ୍ଡ ବଥା, ଜ୍ୱର ଏବଂ ଦେହ ହାତ ଘୋଳାବିନ୍ଧା ହେଇକି ଟିକେ ଯଦି ସାଧାରଣ କାଶ ହଉଛି, ତାହେଲେ ଆପଣଙ୍କର କରୋନା ହେଇଥାଇପାରେ।